ମିଛ ତ କହୁଛି ଆଜ୍ଞା। ଏବେ ଗରିବ ଲୋକକୁ ଛାଡ଼ି ଦେଇଛି ଭତ୍ତା ପଇସା ଦେବା ପାଇଁ, ସୁଭଦ୍ରା ଦେବା ପାଇଁ। ଧନୀ ଲୋକକୁ ଏକା ଧନୀ କରିଛି, ଗରିବ ଲୋକ ଗରିବ ଏକା ରହିଯାଇଛି। କାହାକୁ ପେନସନ୍ ମିଳୁଛି କି? ଧନୀ ଲୋକକୁ ଏକା ମିଳୁଛି। ଆଧାର କାର୍ଡ଼ରେ ବୟସ କମ୍ ଥିବ ବୋଇଲେ ଲାଞ୍ଚ ଦେଇକରି 2000 ଟଙ୍କା ଫିଙ୍ଗି ଦେବ ବୋଇଲେ ବଢ଼େଇ ଦେବ 60 ବର୍ଷ ପରି।
ନବୀନ ପଟ୍ଟନାୟକ।
ଆପ୍ଲାଏ କରିଥିଲି ଦିଦି, କେତେ ଲୋକ ଗରିବ ଲୋକକୁ କାଟିଦେଲା।
ପୂର୍ବରୁ ଭତ୍ତା ପାଉଥିଲ?
ପୂର୍ବରୁ ଭତ୍ତା ବି ଏବେ ନାଇଁ ନା।
ଆଗରୁ ପାଉଥିଲ?
ଆଗରେ ବି ବୁଢ଼ା ଥିଲା ଟାଇମ୍ରେ ଦେଇଥିଲା, ଏବେ ନାଇଁ ନା। ସୁଭଦ୍ରା ଯୋଜନା କେତେ ଧନୀ ଲୋକ ଅଛି ତାକୁ ଏକା ମିଳୁଛି, କେତେ 20 ଏକର 30 ଏକର ଜମି ଅଛି ତାକୁ ଏକା ଦିଆହେଇଛି। ଗରିବ ଲୋକକୁ କାହାକୁ ଟଙ୍କାଟି ମିଳି ନାହିଁ ଦିଦି। କାନ୍ଦି କାନ୍ଦି ବୁଲୁଛି ଲୋକ, ପଇସା ଧରି କରି ଆସିଲେ। ହଁ, ଏବେ ଏ ସରକାରୀ ଜମି ପାଇଁ ବି ଗଣ୍ଡଗୋଳ କରିଛି, ହେଲେ ହାଣ ଗୋଟା ହେଇଯାଇଛି, କିଏ ନ୍ୟାୟ କରବାଟା ନାହିଁ। ଏବେ ଆଦିବାସୀ ମୋହନ ମାଝୀ ହେଇକରି ରାଷ୍ଟ୍ରପତି ହେଇକରି କାହାକୁ ସାହାଯ୍ୟ କରବାଟା ନାହିଁ। ଆମେ ଏ ଭୋଟ ନେଲା ଟାଇମ୍ରେ ଏକା ଲୋକ ହାତରେ ଆଇବ, ଭୋଟ ସରିଯିବ ବୋଇଲେ ଆଉ କିଛି ଆଇବାଟା ନାହିଁ। ଆଜି କ'ଣ କହିବା ପାଇଁ ଆଇଲୁ ବାବୁ, ଆମର କଲ୍ୟାଣ ସିଙ୍ଗିପୁର, ଜିଲ୍ଲା ରାୟଗଡ଼ା, ସେରିଗୁମା ପଞ୍ଚାୟତ, ଗାଁ ନାଁ ବରିପାଇ, ପ୍ରାସ୍କାର ଉପଲି। ଆମ ଗାଁରେ ଗୋଟେ ପିଲାର ମା, 6 ମାସର ପିଲାର ମା ଆଉ 3 ବର୍ଷର ଗୋଟେ ଛୁଆ ଥିଲା। ସେ ପିଲାର ମାକୁ ମୁଁ ମେଡ଼ିକାଲ ନେଲି। ମେଡ଼ିକାଲ ନେଲାରୁ ସେ ମେଡ଼ିକାଲରେ ଏକା ମରିଗଲା। ତାର ଘରର ଲୋକ କିଏ ନଥିଲା ଦିଦି। ସେତେବେଳେ ଆମ କଲେକ୍ଟର ଆଇଲା ନାହିଁ ଦିଦି, ବିଡ଼ିଓ ବି ଆଇଲା ନାହିଁ ଦିଦି, କୋଉ ଡାକ୍ତର ଦେଖିଲାଟା ନାହିଁ ଦିଦି। ସେ ମରିଗଲାରୁ ବାବୁ ବାହାରେ ଫିଙ୍ଗିଦେଲା। କୋଉ ଆମ୍ବୁଲାନ୍ସ ଆଇଲା ନାହିଁ କି କୋଉ ଡାକ୍ତର ନାହିଁ କି କୋଉ ବିଡ଼ିଓ ନାହିଁ ଦିଦି। ମୁଁ ଏତେ କାକୁର୍ତି କାନ୍ଦି କାନ୍ଦି କରି ଛୋଟ ପିଲାକୁ କାଖରେ ଧରି କରି ଆଉ ଏ ଚାଲିବା ପିଲାକୁ ହାତରେ ଧରି କରି ମୁଇଁ ଏତେ କାକୁର୍ତି ହେଇଯାଇଛି। ତାର ମା ନାହିଁ ମୁଇଁ। ହେଲେ ମୁଇଁ କ'ଣ କରିବି ବୋଇଲି, ଆଉ ଆମର ସିଙ୍ଗିପୁର ପୋଲିସ ଆଜ୍ଞାକୁ 2000 ଟଙ୍କା ଉଧାର ମାଗି କରି, ଯ ଆଜ୍ଞା ମୁଇଁ କ'ଣ ହେଲେ କରିଦେଇ କରି ମୁଇଁ ପଠେଇବି ବୋଲି ପଟ୍ଟନାୟକ ଆଜ୍ଞାକୁ ମାଗି କରି, ପୋଲିସକୁ ମାଗି କରି ଅଟୋରେ ଗାଡ଼ି ଭଡ଼ା କରି ମୁଇଁ ଆଣିଲି। ଅଟୋ ଭଡ଼ାକୁ ଆଉ ମଡ଼ାକୁ ସେଠି ରଖିବି କି ଦିଦି? ହଁ, କୋଉ ସରକାରୀ ଆଇଲା ନାହିଁ ଆମ ପାଖରେ। ମଡ଼ା ଫିଙ୍ଗିଦେଲା ବାଦରେ ଆଉ ଡକ୍ଟର ବି ଭିତରେ ପଶିଗଲା, ଆଉ କାହାର ପଚାର ଉଚାର କରବାଟା ନାହିଁ ଦିଦି।
ଆଚ୍ଛା ମ୍ୟାଡ଼ାମ, ଯୋଉ ଏବେ ଚର୍ଚ୍ଚା ହଉଛି ଯୋଉ ଆମ୍ବ ଟାକୁଆକୁ ନେଇକି ଯେ ଆଦିବାସୀ ମାନଙ୍କ ପାରମ୍ପରିକ
ହଁ, ଏ ପରମ୍ପରା ମରିଗଲା କି ନାହିଁ? କୋଉ ସରକାରୀ ଆମକୁ ଦେଖବାଟା ନାହିଁ, କିଛି କରବାଟା ନାହିଁ। ହଁ।
ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ହଉଛି କି?
ହଁ, ଆମ୍ବ ଖାଦ୍ୟ ହେଇଥିଲା, ସେଟା ଅରିଜିନାଲ ଖାଦ୍ୟ ହେଇଥିଲା। ଏବେ କେମିତି ହେଇକରି ଆଉ ମରିଗଲା, ସେଟା ତ ଆଉ କିଏ ଜାଣିବାଟା ନାହିଁ। କୋଉ ସରକାରୀ ପଚରା ଉଚରା କରବାଟା ନାହିଁ ଏବେ।
ସରକାର ମିଛ କଥା କହୁଛନ୍ତି?
ହଁ।
ସରକାର କଣ ମିଛ?
ମିଛ ତ କହୁଛି ଆଜ୍ଞା। ଏବେ ଗରିବ ଲୋକକୁ ଛାଡ଼ି ଦେଇଛି ଭତ୍ତା ପଇସା ଦେବା ପାଇଁ, ସୁଭଦ୍ରା ଦେବା ପାଇଁ। ଧନୀ ଲୋକକୁ ଏକା ଧନୀ କରିଛି, ଗରିବ ଲୋକ ଗରିବ ଏକା ରହିଯାଇଛି। କାହାକୁ ପେନସନ୍ ମିଳୁଛି କି? ଧନୀ ଲୋକକୁ ଏକା ମିଳୁଛି। ଆଧାର କାର୍ଡ଼ରେ ବୟସ କମ୍ ଥିବ ବୋଇଲେ ଲାଞ୍ଚ ଦେଇକରି 2000 ଟଙ୍କା ଫିଙ୍ଗି ଦେବ ବୋଇଲେ ବଢ଼େଇ ଦେବ 60 ବର୍ଷ ପରି।
ନବୀନ ପଟ୍ଟନାୟକ କଣ ଠିକ ଥିଲେ?
ନବୀନ ଠିକ ଥିଲା। ଆପ୍ଲାଏ କରିଥିଲି ଦିଦି, କେତେ ଲୋକ ଗରିବ ଲୋକକୁ କାଟିଦେଲା।
ପୂର୍ବରୁ ଭତ୍ତା ପାଉଥିଲ?
ପୂର୍ବରୁ ଭତ୍ତା ବି ଏବେ ନାଇଁ ନା।
ଆଗରୁ ପାଉଥିଲ?
ଆଗରେ ବି ବୁଢ଼ା ଥିଲା ଟାଇମ୍ରେ ଦେଇଥିଲା, ଏବେ ନାଇଁ ନା। ସୁଭଦ୍ରା ଯୋଜନା କେତେ ଧନୀ ଲୋକ ଅଛି ତାକୁ ଏକା ମିଳୁଛି, କେତେ 20 ଏକର 30 ଏକର ଜମି ଅଛି ତାକୁ ଏକା ଦିଆହେଇଛି। ଗରିବ ଲୋକକୁ କାହାକୁ ଟଙ୍କାଟି ମିଳି ନାହିଁ ଦିଦି। କାନ୍ଦି କାନ୍ଦି ବୁଲୁଛି ଲୋକ, ପଇସା ଧରି କରି ଆସିଲେ। ହଁ, ଏବେ ଏ ସରକାରୀ ଜମି ପାଇଁ ବି ଗଣ୍ଡଗୋଳ କରିଛି, ହେଲେ ହାଣ ଗୋଟା ହେଇଯାଇଛି, କିଏ ନ୍ୟାୟ କରବାଟା ନାହିଁ।
ଆଚ୍ଛା ମାଉସୀ, ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଥିଲା, ମୋହନ ମାଝୀ ସରକାର।
ହଁ। ହଁ।
ନବୀନ ପଟ୍ଟନାୟକ ସମୟରେ କଣ ସୁବିଧା ପାଉଥିଲ?
ସବୁ ସୁବିଧା ଦେଇଥିଲା ସେ, କୁ ବିଧବା ମାକୁ ଦେଇଥିଲା, ଗରିବ ଲୋକକୁ ଦେଇଥିଲା, ବୁଢ଼ୀ ବୁଢ଼ାକୁ ଦେଇଥିଲା, ଆଉ ଘର ଘର ଯାଇକରି ସେ ଲିଷ୍ଟ ଲେଖିକରି ଏକା ଦେଇଥିଲା, ସବୁ ସାହାଯ୍ୟ କରିଥିଲା। ଏବେ ଆଦିବାସୀ ମୋହନ ମାଝୀ ହେଇକରି ରାଷ୍ଟ୍ରପତି ହେଇକରି କାହାକୁ ସାହାଯ୍ୟ କରବାଟା ନାହିଁ। ତାର ପଟ୍ଟା ଫସିବା ପାଇଁକା ମନ୍ତ୍ରୀ ହେଇଛି। ଆମର ରାୟଗଡ଼ା ଜିଲ୍ଲାରେ କେବେ ଆଇବାଟା ନାହିଁ, ଆମର ସିଙ୍ଗିପୁର କେବେ ଆଇବାଟା ନାହିଁ। ମନ୍ତ୍ରୀ ଆଉ ରାଷ୍ଟ୍ରପତି କେବେ ଆଇବାଟା ଶୁଣିଛି କି ବାବୁ? ହଁ, ଆମେ ଏ ଭୋଟ ନେଲା ଟାଇମ୍ରେ ଏକା ଲୋକ ହାତରେ ଆଇବ, ଭୋଟ ସରିଯିବ ବୋଇଲେ ଆଉ କିଛି ଆଇବାଟା ନାହିଁ।
ଆଦିବାସୀଙ୍କ ଉନ୍ନତି ପାଇଁ ସେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛନ୍ତି।
ନାଇଁ କା, ତାର ପେଟ ପୋଷିବା ପାଇଁ ମନ୍ତ୍ରୀ ହେଇଛି, ଆମକୁ ଦେଖିବା ପାଇଁ ନାହିଁ। ଗରିବ ଲୋକ ଏତେ କାନ୍ଦୁଛି, ପଲ୍ଲୀ ଗାଁ ଆସିକରି ତୁମେ ଟିକେ ଦେଖେ ବାବୁ, ଆମକୁ ମିଛ ବୋଲିବ।
ଧନୀ ଲୋକ ପଇସା ମୁଠିରେ ବାନ୍ଧି କରି ଆଇବ, ମୋଟ ବାନ୍ଧି କରି ଆଇବ ବୋଇଲେ ଗରିବ ଲୋକ ଦେଖିଥିବ ପାପ କି ନାହିଁ? ଆମେ ବି ଗରିବ ଲୋକ ଏକା, ଆମ ଜମି ବାଡ଼ା କିଛି ନାହିଁ ଆମର ବି। ଆମେ ଡଙ୍ଗର ଚାଷ କରି କରି ଖାଉଛି। ସରକାରୀ ଜମି କରିଥିଲି, ସେ ସରକାରୀ ଜମି ପାଇଁ ଏକା ଗଣ୍ଡଗୋଳ କରିଛି। ସେ ସରକାରୀ ଜମି ପାଇଁ ଆମେ ବି ଲଢ଼େଇ କରିଛି ସିପାହୀ ପାର୍ଟି ଧରିକରି। କିଏ ନିଆଇ କରବାଟା ନାହିଁ। ଆମେ ଜମି ବାଡ଼ା ନାହିଁ, କୋଉଟା ହେଲେ ଆମେ କରି କରି ଖାଇବ ନାହିଁ କି ବାବୁ? ପେଟ ପୋଷିବାଟା ପିଲା ଜାବଲାକୁ କେମିତି ପୋଷିବ? ସେ କଥା କିଏ ଦେଖିବାଟା ନାହିଁ। ଆମର ଗରିବ ଲୋକ ଭତ୍ତା ପଇସା ବି ମିଳୁନାହିଁ। ଆଉ କ'ଣ କହିବାଟା? ଆମକୁ ଦେଖିବାଟା ନାହିଁ। ତୁମେ ଆଦିବାସୀ ମନ୍ତ୍ରୀ ହେଇଛି, ରାଷ୍ଟ୍ରପତି ହେଇଛି, ସେ ବୁଢ଼ା ହେଲେ ସବୁ ସହଯୋଗ କରିଥିଲା। ହଁ, ହଏ, ସେ ଭୋଟ ମାଗିବା ପାଇଁ, ତାର ପେଟ ତାର ପିଲା ଜିଲ୍ଲାକୁ ପୋଷିବା ପାଇଁ, ଆମ ଲୋକକୁ ପୋଷିବା ପାଇଁ ନାହିଁ କି ନାହିଁ ବାବୁ? ହଁ, ଗରିବ ଲୋକ ଏମିତି କାନ୍ଦିଛି। ବୁଢ଼ୀ ବୁଢ଼ା 1000 ଟଙ୍କା ଦେଲେ ବୁଢ଼ୀ ବୁଢ଼ାକୁ କେତେ ଦିନ ଅଣ୍ଟିବା ବାବୁ? କେତେ ଲୋକକୁ ଚାଉଳ କାର୍ଡ଼ ମିଶା କାଟିଦେଲା ନା, ସରକାରୀ ଜାଗା ମିଶା ନେଇଗଲା ନା। ହେଲେ ଲୋକ କୋଉଠି ଉଡ଼ି କରି ସେ ଗଛ ଉପରେ ରହିବ କି? ଘରେ ବାନ୍ଧି ପାରିବ ନାହିଁ କି? ହଁ, ମରିଯିବ କି ବଞ୍ଚିବ?